ରାଷ୍ଟ୍ରପତି ମହାମହିମ ଦର୍ଶନ ସାରିକି ବେଢ଼ା ପରିକ୍ରମା କରିସାରିଲା ପରେ ଆମର ଯେଉଁ 22 ପାହାଚ ଅଛି ବା ଅରୁଣ ସ୍ତମ୍ଭଟା ଯେଉଁ ଅଛି, ସେଇଠି ସବୁ ସେବାୟତମାନେ ଠିଆ ହେଇଥିଲେ। ତିନି ଯେଉଁ ସମ୍ପାଦକ, ତିନି ଜଣ ସଭାପତି ଏବଂ ଆମର ମୁଁ ମନ୍ଦିର ସୁପରଭାଇଜର ଆଉ କିଛି ଜଣ ମନ୍ଦିର ସେବାୟତ ପାଳିଆମାନଙ୍କୁ ଉତ୍ତରୀୟ ବସ୍ତ୍ର ସମସ୍ତଙ୍କ କାନ୍ଧରେ ଗୋଟେ ଗୋଟେ ପକାଇଥିଲେ।
ଆଉ କିଛି ଆଲୋଚନା କଲେ, କିଛି କହିଲେ?
ଆଲୋଚନା ଆମର ସବୁ ସେବାୟତଙ୍କ ତରଫରୁ ଜଣେ ଆମର କୁହାହେଇଥିଲା, ସ୍ୱତନ୍ତ୍ର ଆଇନ ଯେଉଁ ଲାଗି ହେବ, ସ୍ୱତନ୍ତ୍ର ଆଇନ ପ୍ରଣୟନ କେମିତି କରାଯିବ ସେ ବିଷୟରେ ଜଣାଇଥିଲେ। ଆଉ ସେ ମଧ୍ୟ ସେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ ଶୁଣିଲା ପରେ ତାକୁ ଗ୍ରହଣ ମଧ୍ୟ କରିଥିଲେ।
ଆଜ୍ଞା, ହଠାତ୍ ଦେବୀ ପାଦହରା ଯାଉଥିଲେ, ପୁଣି ବିନ୍ଦୁସାଗର ପଳେଇଲେ। ତେଣୁ ଦେବୀ ପାଦହରା କାହିଁକି ଗଲେନି, ବିନ୍ଦୁସାଗର ଗଲେ, ସେମିତି କିଛି ପ୍ଲାନ୍ କ'ଣ ଥିଲା?
ଦେଖନ୍ତୁ, ଆମକୁ କୁହାଯାଇଥିଲା ଲିଙ୍ଗରାଜ ମନ୍ଦିର ଭିତରେ ରହିବା ପାଇଁ। ଯେହେତୁ ମୁଁ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର, ବାହ୍ୟ ଜଗତର କୌଣସି ଜିନିଷ ଆମ ପାଖକୁ ଆସିବ ନାହିଁ। ସେଥିପାଇଁ ଆମେ ଲିଙ୍ଗରାଜ ମନ୍ଦିର ଭିତରେ ରହିବୁ, ତାଙ୍କୁ ପାଛୋଟି ନେବୁ, ତାଙ୍କୁ ଦର୍ଶନ କରାଇବୁ।
ଚିନ୍ମୟ, ଆସନ୍ତୁ, ବାଇକରେ ନେଇଯିବା, ବସିବା ଆରାମସେ।
ଟିକେ ବାଗେଇକି ଟିକେ ସିଧା କରି
12 ଜଣ, 12 ଜଣ, 12 ଜଣ।
ଆରି।
ଫଟୋଟେ ମାରିଦିଅ। ଗୋଟିଏ ସିଧା କରି ଧର, ଗୋଟେ ପାଟ।
ସେ ବ୍ୟାଗଟା ବି ରଖିବି।
ଆଉ କଣ କହିଲା?
33617। ଆଉ କାହାକୁ?
ଆଉ ପାର୍ଶ୍ୱ ଅଛନ୍ତି ସେବାୟତ, 12 ଜଣ ଦେଲେ।
ହଁ,
ସରିଲା।
ହଁ, ସରିଲା କି? ଏଇ ଭିତରେ।
ଟିକେ ଭାଇ ଫ୍ରେମ୍ ଅନ୍ୟ ଟିକେ ଫ୍ରେମ୍।
ମାମା, ନେଇଯା।
କାନ୍ଧରେ ଟିକେ ପକଉନାହାନ୍ତି।
କାନ୍ଧରେ ପକାନ୍ତୁ, ବାଇକଟା ଦେଇଦିଅନ୍ତୁ ତାପରେ।
ହଁ।